ରସବତୀ ଗିଲାସ।
ଏ ନାନୀ।
ଓ।
ଏଇଟା ହେଲେ ମତେ ଲାଗିଲା, ହାତ ମାରିଦେଲି ରଙ୍ଗ ପାଗୁଟା ଦେଖିକି। ଏମିତି ବାସ୍ନା।
କି ବାସ୍ନା? ସେଣ୍ଟ ନା ଅତର?
ଆଜ୍ଞା କହୁଥିଲେ ମଦ ପିଇଛି, ମଦ ବାସ୍ନା ଠାରୁ ତା ସାଙ୍ଗକୁ ସେ ପେଣ୍ଟ ସାର୍ଟ ଖାଲି ଖାଲିଆ ଖାଲିଆ ଗନ୍ଧ, ଆଉ ମାଛି କିଣି ହଉଛି ଯେ ତା ପାଟି ଯାକ ଖାଲି ଘୁଅ ଲାଗିଥିଲ। ଆଉ ସେ ଘୁଅ କି ଘୁଅ ଜାଣିଛୁ ନା? ସେ ଯୋଉ ଘୁଷୁରୀ ଘୁଅ ଲୋକ ପିଉଛନ୍ତି, କି ଗନ୍ଧ ହଉଛି କଣ? ତା ହକିଛି ମୁତିଛି, ଘୁଷୁରୀ ଘୁଅ ଖାଇଛି ମଦ ନେଇ ଛି ଛି। ଏ ନାନୀ।
ଓ।
ମୁଁ ଆଉ ଡାକିବାନି ହାତ।
ଆଉ ତୁ ହାତ ମାରିକି ତଳରୁ ଉପର ଯାଏ ଭଲସେ ଦେଖିକି ଆଣେ।
ଦେଖି।
ହଁ।
ଦେଖିଲା?
ହଁ।
ତତେ ଧରିକି ଦେଖି ଛାଡି ଦିଆକୁ ପଡିବ ଆଉ।
ଆଉ ତୁ ଦେଖେ ଦେଖେ।
ନହେଲେ ତୁ ବୁଝୁନା, ତାପରେ ପଡିବ।
ନାଇଁ ନାଇଁ, ମୁଁ ଯିବିନି।
କିଏ ରେ ଶଳା?
ଦହି ଆସେ। ଏ ନାନୀ।
ଓ।
ଏଇଟା ନା କଣ ଦେଖେ ଦେଖେ, ତାକୁ ଭଲେ ଦେଖେ, ଚିନେ ଚିନେ ଟିକେ ଦେଖେ, ଚିନେ।
ଇଏ ବାବା ହିଁ ଜୋଇଁ।
ଇଏ ଗାଇଲ?
ହଁ।
ଏଇଟା କା?
ହଁ।
ଭଲେ ଚିହ୍ନିଛୁ ତ?
ଭଲରେ ଚିହ୍ନିଛି।
ଏଇ ନାନୀ, ଏ ଦାଦା କଥା କଲି।
ଆଜ୍ଞା।
ରେ କଣ ହେଲା?
ମଣିଷ ଭିତରେ ତିନି ଗୋଡ଼ିଆ ଅଛନ୍ତି କି ଆଜ୍ଞା?
ତିନି ଗୋଡ଼ିଆ?
ହଁ।
ତିନି ଗୋଡ଼ିଆ କାଇଁ, ମୁଁ ଜାଣିନି ତ।
ଜାଣିନ?
ନା।
ମୁଁ ଏବେ ଗୋଟେ ନୂଆ ଦେଖିଲି ଆଜ୍ଞା।
କଣ?
ତିନି ଗୋଡ଼ିଆଟେ।
ତିନି ଗୋଡ଼ିଆ କୁଆଡୁ ଆସିବ?
ଆଜ୍ଞା।
ଆଁ?
ଏମିତି ରଖିଛି, ଆ ମଝିରୁ ଆହୁରି ଗୋଟେ ଗୋଡ ବାହାରିକି ନଡ ନଡ ହଉଛି ଆଜ୍ଞା।
ନାଇଁ ରେ, ଭଲ ଭାବେ ଦେଖ, ଭଲ ଭାବେ ଦେଖ।
ହେଇ, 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 ଦେଖ ଦେଖ, ତମେ ଦେଖ ଏଇ। ଦେଖିଲ?
କିଏ ଆସିଛନ୍ତି ତୁ ଜାଣିପାରିଲ ନା ନାଇଁ?
କଣ?
କିଏ ଆସିଛନ୍ତି ତୁ ଜାଣିଲ ନା ନାଇଁ?
ଏଟା କଣ ଚୋର ଗୁଡା ଭଳିଆ ଦଉଛି।
ଆରେ ଚୋର କାଇଁ, ତମ ଘରକୁ କୁଣିଆ ଆସିଛନ୍ତି ରେ।
ଆମ ଘରୁ?
ଆଉ କଣ, ବୋଉ ପିଲା, ବୋଉ ପିଲା।
ଲୋକ।
ମତେ ଆସିକି ପଚାରୁଥିଲେ ଯେ ମୁଁ ତାଙ୍କ ତୋର ଆଡ୍ରେସ ତାଙ୍କୁ କହିଛି।
କହିଛ?
ହଁ, ଦେଖ, ଭଲ ଭାବେ ଦେଖେ।
ଆଜ୍ଞା।
ହଁ।
ଏଇଟା ଏକା ପରା ଲାଗୁଛି ଆଜ୍ଞା।
ଦେଖେ ଦେଖେ, ଭଲ ଭାବେ ଦେଖେ।
ଏ।
ଓ।
ଏଇଠିକି ଆ।
କଣ ହେଲା?
କଣ ଆଉ ହେଇନି, କହୁନୁ।
କହୁନା।
ଏ।
ଓ।
ତୁ ଗଲୁ ତ ଗଲୁ।
ହଁ।
ଆଇଲୁ ତ ଆଇଲୁ।
ହଁ।
ଆରେ ଶଳା, ଗୋଟେ ହେମୁଟା ତୁଲେ ବେମୁଟା କାଣେ ଧରି ଆଣିଲ?
ମୋ ଭାଇଟା ବେଳେ ଘରେ ତ।
ସମ୍ଭାଳେ ସମ୍ଭାଳେ। ଏଇଟା ଭାଇ କିଲ?
ହଁ।
ପେଟ?
ନାଇଁ, ଆଉ କଣ ପେଟ ନାଇଁ, କଣ ପିଠିର?
ଶଳା ପେଟୁଟା ହେଇଛି କଣ? ଏଇଟା କଣ ଧରିଥିଲ?
ଏଇଟା ମୋ ଭାଇ ଲଣ୍ଡନରେ ରହୁଥିଲା। ଲଣ୍ଡନର ଖିଆ ଏମିତି, ତମେ ତ ତମ ଜୀବନରେ କେବେ ଖାଇପାରିବନି।
ନାଇଁ ନାଇଁ ନାଇଁ।
ତମର ଏମିତି କେବେ ବାହାରିବନି ଏଇଟା।
ନାଇଁ, ତମର ଭଲ ବାହାରୁଛି ଆଉ।
ମୋ ନାନା ଶେଷ ପୁଷ୍ଟ ଦେହକୁ ଦେଖ ଟିକେ।
ଓହୋ, ସେଥିପାଇଁ ତିନି ଗୋଡ଼ିଆ ଧରି ବୁଲୁଛି। ଏ।
ଓ।
ଗୋଟେ କାମ କରେ।
କଣ?
ଆଉ ବେଗାଳି କାଢେ।
ବେଗାଳି କୁଆଡେ କାଢିବା?
ଘରୁ କାଢେ।
କି?
ଶଳା ଏଡ ବଡ ହେଇଛି, ନଉତି ଭଳିଆ ଧରିଛି, ଆଉ କିଏ ରଖିବ? କାଢେ କାଢେ ବେଗାଳି।
ମୋ ଭାଇ କେତେ ଦିନ ଓ।
ଏ ନାନୀ। ସେ ମତେ ଦେଖୁ ଦେଖୁ ଡରିଗଲାଣି, ତା ମଦ ନିଶା ଛାଡିଗଲା। ସେ କୁଆଡେ ଦେବାକୁ ପଡିଗଲେ ମତେ କହୁଛି ଘରୁ ଯା ଯା। ତୁ ଗୋଟେ କାମ କରେ।
ହଁ।
ତୁ ଆଉ କେବେ ମତେ ଡାକୁନୁ ତୋ ଘରକୁ, ହେଲା?
ଲୋଡା ଆଜ୍ଞା ନାଇଁ।
ମୁଁ ଆଇନ ହେଲେ ତୋ ଘରୁ କେବେ ହେଲେ ଡାକିଲେ ଆଇନି, ହେଲା?
ଦରକାର ଆଜ୍ଞା ନାଇଁ।
କେବେ ପଛରୁ ଡାକିଲେ ବି ବୁଲି ଆଇନି, ହେଲା?
ଏ।
ପଳଉଛି।
ଯା ମ।
ଯାଉଛି ନାନୀ, ଯାଉଛି।
ଯା ଯା।
ଶୁଣେ, ଯିବୁ ତ ଯିବୁ, ମୋର ଗୋଟେ କଥାଟେ ରଖିବୁ।
ଆହୁରି କଣ ଲୋ?
ଆଗକୁ ସାବିତ୍ରୀ ଅମାବାସ୍ୟା ଆସୁଛି।
ମୋ ପାଇଁ ଯୋଗାଡ଼ ପଠେଇ ଦେଇଥାନ୍ତୁ।
ଏବେ ଆଣିଲି ପରା, ଆହୁରି ଯୋଗାଡ଼ ଆଣି।
ମୁଁ ପ୍ରଥମ କରି ବାହା ହେଇଛି, ପ୍ରଥମ ଥର ପାଇଁ ମୁଁ ସାବିତ୍ରୀ ଅମାବାସ୍ୟା କରୁଛି।
ହଁ, କହ କହ କହ, ଆଣିଦେଇ କହ।
ମୋ ପାଇଁ ଯୋଗାଡ଼ ପଠେଇଦେବୁ ତ?
ହଁ, କହ କହ, କଣ କଣ କହିବି?
ଅଳତା ପତ୍ର ଟିଏ, ଶଙ୍ଖାରୁ ଦି ପଟ, ବାଙ୍କଡା କାକୁଡି ଟିଏ।
ହଁ। ହଁ। ମାଙ୍କଡ଼ା ଗାଡ଼ି?
ହଁ।
ସଡ଼କ ପୂଜା ହଉନି।
ସିଧାରେ ଯାଉନି ତମ ଦେହରେ?
ନାଇଁ ନାଇଁ, ଯାଉନି।
ହଉ ହଉ।
ଆଉ ନଡିଆ ଗୋଟେ, ଶାଢୀ ଟିଏ, ମିଶାମିଶି କରିକି ପଠେଇଦେବୁ ଆଉ।
ହଁ। ହଁ। ସବୁ ଆଣିଦେଇଲ?
ହଁ।
ସବୁ ଆଣିଦେଇ ତା ଗୋଟେ ଜିନିଷଟା ଛାଡ଼ିଦେଲ ନାନୀ। ସୋଉନୁ ସୋଉନୁ।
ଆଉ ସୋନା ବା, ରାତି ପାଇ ହେଲାନି।
ସେଟା ସୋଉନୁ ନାଇଁରେ, ସୁନୁ।
ସୁନୁ କି?
ମୁହଁରେ ଲଗେଇବାର।
ହଉ, ଆଣିଦେ ଆଣିଦେ।
ଏଇ।
ଆଣିଦେ ଆଣିଦେ, ହଁ, ଯାଉ ଯାଉଛି ହେଲା।
ଯା ଯା।
ଜୟ।
ଆରେ ବୋଉ ପିଲା ତ ଆସିଗଲେ।
ହଁ।
ହେଲେ ଆପଣ ଲୁଗାପଟା ନେଇଯିବୁ, ଚଢେୟା ପିଲା ବନ ବାହାରକୁ ଯିବ, ତାର ମଧ୍ୟ ଲୁଗା ନେବାକୁ ପଡିବ। ହଁ ହଁ।
ଆଜ୍ଞା।
ହଁ ହଁ।
ଏଗୁଡାରେ ତ ଆଇଲା, ଆମେ ଦି ପଦ ହେଲେ କଥାବାର୍ତ୍ତା ଏକା ହେଇନି।
ଆରେ ଘରକୁ ଗଲେ କଥା ହବ, ଏଇଟା ଆଉ କଥା କୁହ।
ନାଇଁ ନାଇଁ।
ହଁ।
ଘରକୁ ଗଲେ ଏକା କଥା ହବୁ ଯେ ତମେ ଆମେ କଥାବାର୍ତ୍ତା ନ ହଉନୁ, ଖାଲି ଲୁଗାପଟା ନେଇଛୁ ବୋଇଲେ ତମେ ଖାଲି ଆମ ସାନ୍ତ ରହିଲେ ଆମର ଆଉ କିଛି କାମ ନାହିଁ ଯେ।
ତମର କାମ ଅଛି କି ମନା କଲେ ତମ କାମ କରିବାକୁ?
ଆଉ ନହେଲେ କହିଥାନ୍ତ ହେଠି ଆଉ 2 ଘଣ୍ଟା ପରେ ଆ, ଲୁଗାପଟା ନବୁ ବୋଲି।
ହଉ ହେଲାରେ, କଥାବାର୍ତ୍ତା ହବ, ତାପରେ ଆସିବ ଧରି ଯିବ ଆଉ।
ଏଇ।
ଓ।
ଏଇଆ ଏଇଆ ଦେଖେ, ଆମେ ତ ଯାହାହେଲେ ଛୋଟିଆ ଲୋକ, ଆମେ ଗାଁ ସେବା କରିବାଟା ବାଧ୍ୟ ହେଲା। ଆଉ ଆଜ୍ଞା ଆମେ ସମ୍ଭାଳିବେ। ତୁ ଗୋଟେ କାମ କରେ, ଚା ବେଗାରି ସେ ଚଢାଇ ପିଲାର ଲୁଗାପଟା ଧ, ମୁଁ ଆଜ୍ଞା ମାନଙ୍କର ଧରିକି ଯାଉଛି। ଯା ବେଗାରି, ପଳା ଯା। ଆଜ୍ଞା।
ହଁ।
ଦିଅ।
ଲୁଗାପଟା ଦେଇଦବୁ।
ଲୁଗାପଟା ଆଉ କିଏ ଜାଣିନି କି ଲୁଗାପଟା ମୁଁ ନେବି ଏଠି।
ନବ ଯାହା ଯାହା ସାମାନ ଆଉ କଣ ନେବେ?
ଆଉ
କଣ ଆଉ?
ମାମୁଲୁ।
ଓ, ମାମୁଲା ତ ରହିଯାଇଛି।
ଆଉ କି?
ମାମୁଲା ଦେବାକୁ ପଡିବ।
ବାଧ୍ୟ।
ହଁ।
ବାଧ୍ୟ।
ମାମୁଲା ଦେବାକୁ ପଡିବ।
ବାଧ୍ୟ, ନହେଲେ ହବନି।
ଦେବି।
ନାଇଁ ନାଇଁ, କାଲି କାଲି ପରେ, ଆଜି ଆଗା ହବ। ନାଇଁ, ମୋର ନାଇଁ ମୋବାଇଲ, ମୋର ମୋବାଇଲ ନାଇଁ, ବିକିଦେଲି। ବେଗାଲି ଦିଅ।
ଦେଇଦେବି, ଘରକୁ ଯିବି, ବୋଉ ଦେଇଦେବି।
ସେ ସୁବିଧା ନାହିଁ ଆଜ୍ଞା।
ହଁ ହଁ।
ଆମ ଘରକୁ ତମେ କଣ ପାଇଁ ଆଇବ?
ମୋର ରେଚା ପଇସା ନାହିଁ।
ଅଛି ବା ଦେଖ।
ନାଇଁ, ଥିଲେ ଦେଇ
ଅଛି ଅଛି, 3 ଦିନ ହେଲା ଆଜି ଠକି ଠକି ଗଲନି ଆଉ।
ଦେଖୁନୁ, 500 ଟଙ୍କିଆଟା।
କାଇଁ କାଢିଲ?
500 ଟଙ୍କିଆଟା ଅଛି।
ମୁଁ ଚିଲରା କରିକି ଦେଇଦି, ଦିଅ।
ଦେଖ ନା, 500 ଟଙ୍କିଆଟା।
ଦେଖିଲି ବା, ଦିଅ। ବଡ ନୋଟ ଯାହା ଭିତରେ ଅଛି, ବାହାରକୁ କାଢି ଦେଇ ସାନ ଯାହା ଭିତରେ ରଖିଛନ୍ତି, ବାହାରିବନି ବିଡ଼ି, ଦେଖିଲ? କାଢ କାଢ ବେଗାଳି। ହଁ ହଁ, ଦି ଲୋକ ମିଶିଗଲୁ ଆଉ ତାର ଅଧା ମୋର ଅଧା ଆଉ ଢୋଲିଆର ଅଧା।
ମଦ ପିଇବ ନା?
ମଦ ଛାଡ଼ିଦେଲି ପରା ଆଜ୍ଞା।
ହଁ, ସେଇଟା ଏଇଟା ରିଜା।
ଆଜ୍ଞା, ଏଠି ଗୋଟେ ଅଛି।
ହଁ।
ଗୋଟେ ତୋ ଭାଗ ବୁଡ଼ିଲାରେ ଢୋଲିଆ ବୁଝିଲୁ? ଆମେ ଦୁଇ ତ ଆଉ ତୋର ସରିଲା ଆଜ୍ଞା।
ହଁ।
ପଳେଇଲି।
ହଁ।